ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର ମଲ୍ଲିକ। ଶୁଭ ସକାଳ ବନ୍ଧୁଗଣ। ଆଜି ଏକ ନୂଆ ବିଷୟ ଆଲୋଚନା କରିବା, ପିଏମ୍ କିଷାନ। ଯେଉଁ ଭାଇମାନଙ୍କର ପିଏମ୍ କିଷାନରେ ପଇସା ପଡ଼ିନାହିଁ ବା ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପଇସା ପାଇଛନ୍ତି, ତାପରେ ପଡ଼ିନାହିଁ ବା ହୋଲ୍ଡ ହେଇକି ଅଛି, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଲଙ୍ଗ ହେବ। ତ ଦଶମ କିସ୍ତି ଟଙ୍କା ସରକାର ଆପଣଙ୍କ କତିକି ପଠାଇ ସାରିଲେଣି। ଯଦି ଆପଣ ଦଶମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଫାଷ୍ଟ ଆପଣଙ୍କର ପିଏମ୍ କିଷାନ ୱେବସାଇଟ୍ ଯାଇକି କର୍ଣ୍ଣରରେ ଷ୍ଟାଟସ୍ ଚେକ୍ କରି ଆପଣ ଆପଣଙ୍କ ଆଧାର ନମ୍ବର ଦେଇ ଆପଣ ଦେଖିପାରିବେ। ଯେଉଁମାନଙ୍କର ବି କିସ୍ତି ଫେଲ୍ ଅଛି ବା କିଛି ତିନିଟା କି ଚାରିଟା କିସ୍ତି ଆସିଛି, ତାପରେ ଆସିନାହିଁ, ତାଙ୍କୁ ମୁଁ ସଜେଷ୍ଟ କରିବି ତ ସେମାନେ ଯାଇକି ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଆଧାର ଲିଙ୍କ କରିକି ଆସିବେ। ଆଉ ପ୍ରୋବ୍ଲେମଟା କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ନିଜେ ନିଜର ଯେଉଁ ଆମର ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଆପଣ ଚେକ୍ କରିବେ ଯେ ଆପଣଙ୍କର କେଉଁ କାରଣରୁ ଆପଣଙ୍କ ପଇସା କଟିଛି। ସବୁ ଚାଷୀ ଭାଇମାନଙ୍କ ପାଇଁ ପ୍ରାୟ ପଇସା ଆସିସାରିଲାଣି। ଦଶମ କିସ୍ତି ପର୍ଯ୍ୟନ୍ତ ଟଙ୍କା ଲୋକ ପାଇଲେଣି। ନିର୍ଭୁଲ ଭାବରେ ଯଦି ଆପଣଙ୍କ ଡକୁମେଣ୍ଟ ସେମିତି ଠିକ୍ ଥିବ, ତାହେଲେ ଆପଣ କିଛି ବି ଟଙ୍କା ପାଇବେ। ଯଦି ଆପଣଙ୍କର କିଛି ଭୁଲ ଅଛି, ତ ପଇସା ଆପଣଙ୍କର ଏଇ ପ୍ରୋବ୍ଲେମ୍ ଯୋଗୁଁ ଆସିପାରିବ ନାହିଁ। ତେଣୁକରି ଆଶା କରୁଛି ଯେ ଆପଣମାନେ ନିଜ ନିଜର ଡକୁମେଣ୍ଟ ବା କାଗଜପତ୍ରକୁ ସବୁବେଳେ ଅପଡ଼େଟ୍ ରଖନ୍ତୁ। ପିଏମ୍ କିଷାନ ସରକାରଙ୍କର ଗୋଟେ ନୂତନ ପ୍ରୟାସ, ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ ମାସ ବା ରବି ହଉ, ଖରିଫ ହଉ ବା ଯେକୌଣସି ଶସ୍ୟ ଜାତୀୟ ଯେଉଁ ଫସଲ ଆମର ଉତ୍ପାଦିତ ହେଉଛି ଓଡ଼ିଶାରେ, ସେ ଯେଉଁ ସବୁ ଅଛି, ସିଜିନ୍ ଅଛି, ସେ ସିଜିନ୍ରେ ଆପଣମାନଙ୍କୁ କିଛି କିଛି ପଇସା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛନ୍ତି। ଯଦି ଆପଣ ଜଣେ ପ୍ରକୃତ ଉପଯୁକ୍ତ ଚାଷୀ ଅଛନ୍ତି, ତ ଆପଣମାନେ ନିଜ ନିଜର ଆକାଉଣ୍ଟ ଚେକ୍ କରନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ ଯାଇକି ଜନସେବା କେନ୍ଦ୍ରରେ ବା ନିଜ ମୋବାଇଲ ଚେକ୍ କରିପାରିବେ। ଯଦି ଆପଣ ନ ଆସୁଛି, ନିଜ ନିଜସ୍ୱ ଜନସେବା କେନ୍ଦ୍ର ଯାଇ ଚେକ୍ କରିପାରିବେ। ଚେକ୍ କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ ଏଇଆ ହେବ ଯେ ଆପଣ ଜାଣିବେ ଯେ ପ୍ରକୃତରେ ପ୍ରୋବ୍ଲେମଟା କେଉଁଠି ରହୁଛି। ଯଦି ଆପଣ ପ୍ରୋବ୍ଲେମଟା ଜାଣି ନପାରିବେ ବା କେଉଁଠି ଆପଣଙ୍କର ପଇସା ଟାକିକି ଅଛି ନ ଜାଣିପାରିବେ ବା କ'ଣ ପାଇଁ ଆସୁନି ନ ଜାଣିପାରିବେ, ତାହେଲେ ଆପଣ ସେମିତି ଅନେଇଥିବେ, ଆପଣଙ୍କ ପଇସା ମୂଳ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟଙ୍କ ସାହାଯ୍ୟ ସମସ୍ତଙ୍କୁ ଦରକାର ହେଉଛି ବା ସମସ୍ତେ ଦରକାର ବା ସମସ୍ତେ ଲାଭବାନ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ସରକାରକୁ ସବୁ ଆଶା କରିଛନ୍ତି ଯେ ସରକାର କିଛି ଆମକୁ ଦେଲେ ଆମେ ଚାଷୀ ଭାଇମାନେ କିଛି ଉପକୃତ କରିବୁ, ଉପକୃତ ହେବୁ ବି। ତେଣୁକରି ଆପଣମାନେ ସେ ଉପକୃତ ବଞ୍ଚିତ କାହିଁକି ହେବେ? ତେଣୁକରି ମୁଁ ଭାବିଲି ଯେ ଆପଣଙ୍କୁ କିଛି ନୂଆ ବାର୍ତ୍ତା ଆପଣଙ୍କ କତିରେ ପହଞ୍ଚାଇ କିଛି ଆପଣଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା ସବୁବେଳେ ପ୍ରୟାସ ଜାରି ରଖୁଛି। ହୁଏତ ମୁଁ ନ୍ୟୁ ୟୁଟ୍ୟୁବରଟେ, ସେମିତି କିଛି ଖାସ୍ ମୋ ଭିତରେ ନାହିଁ ଯେ ମୁଁ ଆପଣଙ୍କୁ କିଛି ନ୍ୟୁ ୟୁନିକ୍ କରି ଦେଖେଇବି ବା କିଛି ପଛରେ ବ୍ୟାକଗ୍ରାଉଣ୍ଡ ଦେବି ବା କିଛି ନୂଆ ଜିନିଷ ସଜେଷ୍ଟ କରିବି ଆପଣଙ୍କୁ। ତ ତଥାପି ମୁଁ ଚେଷ୍ଟା କରୁଛି, ମୋ ଭିତରେ ଯାହା ବି ସମ୍ଭବ ଅଛି ସେଇଟା କହିବାକୁ ଚେଷ୍ଟା କରୁଛି। ଆଉ ଆପଣ ଯେମିତି ହେଲେ ବି ଆପଣ କିଛି ଜାଣୁଥିବେ କି ନ ଜାଣୁଥିବେ, ମୋତେ ଟିକେ କମେଣ୍ଟ କରି ଜଣାଇବେ। ଦଶମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଅଲରେଡ଼ି ପଳେଇ ଆସିଛି। ଯାଇକି ଆପଣ ଦଶମ କିସ୍ତି ଟଙ୍କା ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କର 2000 ବା 4000 ଏଇ ଭିତରେ ପଇସା ଆସିଥିବ ଆପଣଙ୍କର। ଯେଉଁମାନଙ୍କ 2000 ଆସିଛି, ନେକ୍ସଟ କିସ୍ତି 4000 ଟଙ୍କା ଆସିବ। ଯଦି ଆପଣଙ୍କ ଏଇ ଷ୍ଟାଟସ୍ ଚେକ୍ କଲା ପରେ ଯଦି ଆପଣ ଜାଣିପାରୁନାହାନ୍ତି ବା କିଛି ତ୍ରୁଟି ଅଛି ବୋଲି ଆପଣ ଭାବୁଛନ୍ତି ବା କିଛି ତ୍ରୁଟି ଅଛି ଦେଖାଉଛି ଆପଣଙ୍କୁ ଯେ ଏଇ ତ୍ରୁଟି ଅଛି ଯେ ମୁଁ ସେଥିପାଇଁ ପଇସା ପାଇପାରୁନାହିଁ, ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ପାଇପାରୁନାହିଁ, ମୋର ପେଣ୍ଡିଂ ଅଛି ବା ଆକାଉଣ୍ଟ ହୋଲ୍ଡ ହେଇକି ଅଛି ବା ଅଲରେଡ଼ି ଆଉ କିଏ ବେନିଫିସିଆରୀ ଆପଣଙ୍କ ସେ କାଗଜ ପଟା ବିଲ ପଟାରେ ଆଉ କିଏ ଅଲଗା କିଏ ବେନିଫିସିଆରୀ ପାଉଛନ୍ତି, ତ ଏଇଟା ଦେଖି ସାରିଲା ପରେ ଆପଣ ଏକ ଟୋଲ୍ ଫ୍ରି ନମ୍ବର ମୁଁ କହୁଛି, ଯାହାର ହେଲ୍ପଲାଇନ୍ ନମ୍ବର ହେଉଛି 1800 1155266। ଏଇଟା ହେଉଛି ତାଙ୍କର ହେଲ୍ପଲାଇନ୍ ନମ୍ବର। ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣଙ୍କ ଯୋଗାଯୋଗ କରିପାରିବେ। ଅଫିସ୍ ଟାଇମ୍ 10ଟାରୁ ଲଗେଇ ପାରିବେ, 10ଟା ପରେ ଅଫିସ୍ ଟାଇମ୍ ଲଗେଇକି ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ଆପଣଙ୍କ ଅଭିଯୋଗକୁ ଦାଖଲ କଲା ପରେ ଆପଣଙ୍କୁ ଲାଇନ୍ରେ ହୋଲ୍ଡ ରଖିବାକୁ ପାଇଁ କହିବେ। ହୋଲ୍ଡ ରହି ସାରିଲା ପରେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ହେଇଛି, ସେ ଆପଣଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବେ, ମୁଁ ଆଶା କରୁଛି। ଦ୍ୱିତୀୟ ଟୋଲ୍ ଫ୍ରି ନମ୍ବର ହେଉଛି 155261। ଏଇ ନମ୍ବରକୁ ଆପଣ ଯେମିତି ହେଲେ ବି କଲ୍ କରିବେ। କଲ୍ କଲେ କ'ଣ କି ଆପଣମାନେ ସବୁବେଳେ ନିଜେ ଜାଣିପାରିବେ, ନିଜେ ନିଜର ସଜାଗ ରହିବେ। ଦଶମ କିସ୍ତି ଟଙ୍କା ସମସ୍ତଙ୍କୁ ପାଇସାରିଲାଣି। ଦୟାକରି ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ବା କିଛି ବାର୍ତ୍ତା ବା କିଛି ମୋ ଭିତରେ କିଛି ଅଛି ଯେଉଁଟାକି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।